ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ଆଜି ଗୋଟେ ମୋର ପ୍ରୋଗ୍ରାମ୍ ଅଛି। ଆଜି ସୁଭଦ୍ରାର ବି ଦ୍ୱିତୀୟ କିସ୍ତି ଆସିବାର ଅଛି। ତ ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି କେନ୍ଦ୍ରାପଡ଼ାରେ ବଳଦେବଜୀ ମନ୍ଦିର ପାଖରେ। ରାସ୍ତା ମାନେ ଲାଷ୍ଟକୁ ଆମର ମାଉସୀ ମା ମନ୍ଦିର, ଫାଷ୍ଟରେ ବଳଦେବଜୀ ମନ୍ଦିର। ତ ରାସ୍ତା ମଝିରେ ଆମର ପ୍ରୋଗ୍ରାମ୍ ହେଉଛି, ମୁଁ ଦେଖାଇ ଦେଉଛି। ମୁଁ ଏଠି ବଇଛି ଗାଡ଼ିରେ। ତ ପ୍ରୋଗ୍ରାମ୍ ହେବାକୁ ଡେରି ହେବ। ତ ମୁଁ ଆସି ଅଲରେଡ଼ି ପହଞ୍ଚି ସାରିଲିଣି। ଏଇଟା ମାଉସୀ ମା ମନ୍ଦିର, ସେଇଠି ଆମର ପ୍ରୋଗ୍ରାମ୍ ହେଉଛି, ଯେଉଁ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ଆଉ ଆଗକୁ ରହିଲା ବଳଦେବଜୀ ମନ୍ଦିର। ତ ମୁଁ ଏଇଠି ଠିଆ ହେଇଛି, ଆସି ପହଞ୍ଚି ଗଲିଣି। କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ କରିଦେବା। ହେଇଛି ଷ୍ଟେଜ୍ ପଛକୁ ଗୁଣ୍ଡିଚା ମନ୍ଦିର, ଆଉ ଏପଟ ମୁଁ ଦେଖେଇ ଦେଉଛି। ଆଗରେ ରହୁଛି ବଳଦେବଜୀ ମନ୍ଦିର। ତ ରାସ୍ତା ଲାଷ୍ଟକୁ ଏଇଠି ଆମର ପ୍ରୋଗ୍ରାମ୍ ହେଉଛି। ତ ଲୋକମାନେ ଅଲରେଡ଼ି ପଳେଇ ଆସିଲେଣି, ଆଉ କିଛି ଲୋକମାନେ ଅଛନ୍ତି, ଆସିଲେ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। ତ ଏଇଠି ସେମାନଙ୍କୁ ଚେକ୍ ଆକାରରେ ଟଙ୍କା ପ୍ରଦାନ କରାଯିବ। ତ ଅଲରେଡ଼ି ଲୋକ ସବୁ ପଳେଇ ଆସିଲେଣି। ବାକି ଏପଟ ସାଇଡ଼୍ରେ ପାର୍କିଂ ପାଇଁ ଗାଡ଼ି ଫାଡ଼ି ସବୁ ଅଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ଏଠି ସୁଭଦ୍ରାର ପ୍ରୋଗ୍ରାମ୍ ହେଉଛି ଆଜି। ଏଠି ଲୋକମାନଙ୍କୁ ସବୁ ପଇସା ମିଳିବ। ତ ବହୁତ ସାରା ଲୋକମାନେ ଆସିଛନ୍ତି, ଆହୁରି କିଛି ଲୋକମାନେ ଅଛନ୍ତି, ଆସିବେ। ତ ସେ ସାଇଡ଼୍ରେ ସବୁ LED panel ଲାଗିଛି, ଆଉ ଆଗରେ ସବୁ ସିଟ୍ ପଡ଼ିଛି। ଆସିଲେ ଗେଷ୍ଟ ଅଛନ୍ତି, ସେମାନେ ସବୁ ବସିବେ।
ଯେ ସେହି ସୁଭଦ୍ରା ରାଶିକୁ ସ୍ୱାବଲମ୍ବୀ ହେବାର ଦିଗରେ ନିଜର ପାଦ ବଢ଼େଇ ସାରିଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
ତଳକୁ ନେ, ତଳକୁ ନେ। ହଁ।
ଏବେ ମଧ୍ୟ ମୁଁ ଏ ମଞ୍ଚରେ ଦଣ୍ଡାୟମାନ ହୋଇ ଆପଣମାନଙ୍କ ସହିତ ଦୁର୍ଗା ପ୍ରସନ୍ନ ନାୟକ ସାର୍ ମହୋଦୟ, MLA Mahakalpada.
ମାରେ।
ଏହାପରେ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ମା ମାନେ, ମୁଁ ସେହି ହିସାବରେ ଆଶା ରଖିବି। ଏହା ସହିତ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ADM sir Nilu sir ମହୋଦୟ, ସାର୍ ପ୍ଲିଜ ଆସନ ଅଳଙ୍କୃତ କରିବେ।
ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତିପ୍ରଦୀପାୟ
ଦେବତା, ତେଣୁ ଟିକେ ଆମ ଆରାଧ୍ୟ ଦେବତାଙ୍କ ପାଇଁ ଟିକେ ହୁଳହୁଳି ହଉ। ଜୟ ଶ୍ରୀ ସିଦ୍ଧ ବଳଦେବ ଜୀଉ, ଜୟ ଜଗନ୍ନାଥ, ସୁଭଦ୍ରା, ଜୟ ମା ସୁଭଦ୍ରା। ମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା। ସୁଦୂର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ ସେ ଆମକୁ ଏ ଯୋଉ ଦ୍ୱିତୀୟ କିସ୍ତିର ଯୋଉ ଆଜି ଆପଣମାନଙ୍କୁ ଲାଭାନ୍ୱିତ ହେବେ, ସେ ବିଷୟରେ ସେ ତାଙ୍କର ଅଭିଭାଷଣ ଦେବେ। ତା ପୂର୍ବରୁ ଯାହାଙ୍କ ପାଇଁ ଇଏ ଯୋଜନା, ଯାହାଙ୍କ ମାଧ୍ୟମରେ ସାରା
ଛତ୍ରପୁରର ଶ୍ରୀମତୀ ରଜନୀ ପ୍ରଧାନ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ପଚାରି ବୁଝୁଛନ୍ତି ମା ମାନଙ୍କର କଣ ସ୍ୱପ୍ନ ଅଛି। ଏ ପ୍ରୋତ୍ସାହନ ରାଶିରେ କୋଭଳି ଭାବରେ ତାଙ୍କର, ତାଙ୍କ ପରିବାରର ବିକାଶ ହବ ଆଗାମୀ ଦିନମାନଙ୍କରେ।
ପ୍ରୋଗ୍ରାମ ଚାଲିଥିଲା, ତ ସରିଗଲା।
ମହୋଦୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦେଖିପାରୁଥିବେ ପଛପଟେ ସବୁ କେହି ନାହାନ୍ତି, ଯାଇଛନ୍ତି ଖାଇବା ପାଇଁ। ତ ସମୟ ହେଇଗଲାଣି 1:30, ପ୍ରୋଗ୍ରାମ ସରିଗଲା।
ମାନ୍ୟବର ମତ୍ସ୍ୟ, ପ୍ରାଣୀ ସମ୍ପଦ, ଅଣୁ ଓ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ।
ତ ଯିବା ସମସ୍ତଙ୍କ ଆକାଉଣ୍ଟ। ଆଉ ଗୋଟେ କଥା, ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ସୁଭଦ୍ରାର ପଇସା ଆସି ସାରିଛି, ଯାଇକି ଚେକ୍ କରିପାରିବେ। ତ ଭୋକ ହେଲାଣି, 1:30 ହେଇଗଲାଣି, ଯିବା ଟିକେ ଖାଇଦେବା। ସବୁ ବେଲୁନ ବନ୍ଧା ହେଇଥିଲା, ପିଲାମାନେ ସବୁ ନେଇଯାଉଛନ୍ତି। ସରିଗଲା ପ୍ରୋଗ୍ରାମ। ବାକି ଦେଖିପାରୁଥିବେ ଚେୟାର ପୁରା ଖାଲି ହେଇଛି। ଆଗରୁ ଯେତେବେଳେ ଲୋକମାନେ ବସିଥିଲେ ପୁରା ଫୁଲ୍ ଥିଲା, ବର୍ତ୍ତମାନ ସବୁ ଲୋକ ପଳେଇଲେଣି ଖାଇବାକୁ, ତ ପୁରା ଖାଲି ସବୁ ଅଛି। ବାକି ଯିବା କାରଣ ସେପଟେ ଗୋଟେ LCD ଲାଗିଥିଲା, ସେପଟେ ଗୋଟେ LCD, ଏଇଠି ଗୋଟେ LCD।
ଗୁଣ୍ଡିଚା ମନ୍ଦିର ନାଇଁ, ଏଇଟା ଗୁଣ୍ଡିଚା ମନ୍ଦିର। ତ ଏଇଠି ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ। ତ ଏତେ ସାରା ଲୋକମାନେ ଥିଲେ, ତ ଏଇଠି ଖାଉଛନ୍ତି। ସେପଟେ ରୋଷେଇ ବର୍ତ୍ତମାନ ବି ଚାଲିଛି। ତ ପ୍ରୋଗ୍ରାମ ସରିଗଲା, ଏଇଠି ଖାଇବେ ଆଉ ଖାଇକି ଯିବେ। ବାକି ସେମାନେ ତ ବହୁତ ଖୁସି ଅଛନ୍ତି, କାରଣ ଯେହେତୁ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି 5000 ଟଙ୍କା ଆଇଛି, ତ ସମସ୍ତେ ଖୁସି ଅଛନ୍ତି, ଖୁସିରେ ଖାଇକି ସବୁ ଯିବେ। ତ ଆମେ ଏଠି ଖାଇବାନି, ପଳେଇବା, ତାଙ୍କ ସହିତ କଥା ହେଇଯିବା, ଯାହା ସହିତ ମାନେ କାମ ଯିଏ ବୁଝୁଥିଲେ ତାଙ୍କ ସହିତ କଥା ହେଇଯିବା, କଥା ହେଇକି ବାକି ପଳେଇବା ଆଉ।
ନା ଦଉନାହାନ୍ତି, ଚେଲା ଚେଲା କରୁଛନ୍ତି, ମନା କରୁଛନ୍ତି। ଡାଲିରେ ପଡ଼ିକି ଦବ। କାଲି ଆମେ ଖାଇବୁ ଖାଲି ଖଟା, ଖାଲି ଖଟା ଖାଇବୁ। ଏଇଥିରେ ଆମେ ଭୋଟ ଦବୁ। କାଇଁ ଦବୁ? ଆମେ ଭଲ।
ଏଠି ଖାଇବାକୁ ଦଉଛନ୍ତି, ଗୋଟେ ଜିନିଷ 2 ଜଣ ଗୋଟେ ଜିନିଷ ଦଉନାହାନ୍ତି, ତ ସେମାନେ କମ୍ପ୍ଲେନ୍ କରୁଛନ୍ତି, ଦେଖିପାରୁଥିବେ।
5000 ଟଙ୍କା ଦେଇଛନ୍ତି ବୋଲି ମିଟିଂ କରିବେ ବୋଲି କଣ ଖାଇବାକୁ
ତଳେ ଉପରେ ଯୋଉଠି ଯିଏ ଯାହା ପାଇଲା ବସିକି ଖାଇଲେ। କହିଥିଲେ ସୁଭଦ୍ରା ପଇସା ଛଡ଼ା ହେଇଯାଇଛି, ଦେଖିଲା ବେଳକୁ ମୋ ସାଙ୍ଗରେ ଗୋଟେ ପିଲା ଆଇଛି, ଆକାଉଣ୍ଟ ଚେଞ୍ଜ ଚେକ୍ କଲାଣି 4-5 ଥର, କିନ୍ତୁ ପଇସା ଆସିନି। ତ ଆମେ ସେଠି ଯାଇଥିଲୁ ଖାଇବା ପାଇଁ, ବହୁତ ହି ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ତ ତଳେ ବସି ଲୋକମାନେ ଖାଇ ଦେଉଥିଲେ, କାହାକୁ ଖଟା ଦିଆହେଲା, କାହାକୁ ଡାଲମା ଦିଆହେଇନି, ତ ସେଥିପାଇଁ ଆଉ ସେଠୁ ଖାଇଲୁନୁ। ତ ବର୍ତ୍ତମାନ ପଳେଇବା, ଟିକେ ହୋଟେଲ ଫୋଟେଲ ଦେଖି ଖାଇଦେବା। ଆଉ ଆଜିଠାରୁ ଯେଉଁ ଖରାର ତାପମାତ୍ରା ଟିକେ ବଢ଼ିଛି। ତ ସମୟ ହେଇଛି ବର୍ତ୍ତମାନ 2ଟା ବାଜିବାକୁ ଯାଉଛି। ତ ରାସ୍ତା ଦେଖିପାରୁଥିବେ, ଇଏ ହେଉଛି ବଳଦେବଙ୍କର ମାନେ ଯେଉଁ ଗୋଟେ ଗଲେ ଯେଉଁ ରାସ୍ତା ବଳଦେବଙ୍କ ନାମ ଗୋଟେ ରଥ ଟଣା ହୁଏ। ତ ଦେଖିପାରୁଥିବେ ଲୋକମାନେ କେହି ଯିବା ଆସିବା କରୁନାହାନ୍ତି, ଯେହେତୁ ଏଇଟା ଖରା ଦିନ, ତ ସେଇଥିପାଇଁ ରାସ୍ତା ପୁରା ସୁନସାନ ଅଛି। ତ ବର୍ତ୍ତମାନ ଆମେ ପ୍ରୋଗ୍ରାମରୁ ବାହାରି ଗଲୁଣି, ଯିବା ଦେଖିବା ଗୋଟେ ଜାଗାରୁ ବିରିୟାନୀ ନେବାର ଅଛି, ତ ବିରିୟାନୀ ନେଇକି ପଳେଇବା। ଆଉ ଯାଇଥିଲି ବିରିୟାନୀ ପାଇଁ, ବିରିୟାନୀ